ପ୍ରସ୍ତୁତ ହେଇଯାଇଛି କଢାଇ ପନିର। ମୁଁ କିଛି ଧଣିଆ ଦେବି, ଧଣିଆ ପତ୍ର। ପନିର ଗ୍ରେଭିଟା ବହୁତ ସୁନ୍ଦର ହେଇଛି। ଖାଲି ଆଳୁ ପୁରି ଖାଇବା। କେତେ ସଫ୍ଟ ହେଇଛି, ବହୁତ ହି ସଫ୍ଟ ହେଇଛି, ଦେଖନ୍ତୁ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୋର ଆଉ ଗୋଟେ କୁକିଂ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆପଣ ଏଠି କ'ଣ କରୁଛନ୍ତି ମୋ କିଚେନରେ?
ମୁଁ ଆଜି ରୋଷେଇ କରିବି।
ସେ ପନିର କାଟୁଛନ୍ତି। ଆଜି ମୁଁ ବନେଇବି ଆଳୁ ପୁରି, ତା ସହିତ ବନେଇବି କଢାଇ ପନିର। କଢାଇ ପନିର ମାନେ କଢାଇ ସହିତ ପନିରଟାକୁ ଖାଇବ, କଢେଇ ସହିତ ପନିରଟାକୁ ଖାଇବ।
ସାବାସ।
ଚାଲନ୍ତୁ ବନେଇବା। ଆଉ ମୁଁ କିଛି କଥା ଆପଣମାନଙ୍କୁ କହିବି ମୋ କୁକିଂ ଭିଡ଼ିଓରେ, ମନର କଥା। ଚାଲନ୍ତୁ, ରୋଷେଇ କରୁ କରୁ କହିବି, ନହେଲେ ଏମିତି ବୋର୍ ଲାଗିବ। କଢାଇ ପନିର ତ ଫାଷ୍ଟ ପନିରକୁ ଭାଜିବା। ମୁଁ ଏଠି ଟିକେ ଘିଅ ନେଇଛି, ଘିଅ ଦେଇଦେବି। ଦେଶୀ ଘିଅ ପୁରା ମା ବନେଇକି ଦେଇଛନ୍ତି। ଏଠି ଗୋଟା ପନିରକୁ ମୁଁ ଦେଇଦେବି ତେଲ ଘିଅରେ। ପନିରକି କାଟିବିନି। ପନିରଟା କାଟିଲେ ତାକୁ ଯୋଉ ଭାଜିବାକୁ ଭାରି କଷ୍ଟ ହୁଏ, ଟିକେ ଟିକେ ଭାଙ୍ଗିଯାଏ କରେ। ମୁଁ ପନିର କାଟିବିନି, ତା ସାଙ୍ଗରେ ପକେଇକି ଭାଜିବି। ଗୋଟେ ସାଇଡ୍ ହେଇଯାଇଛି ନାଲି, ପୁଣି ଆଉ ଗୋଟେ ସାଇଡ୍। ଏପଟେ ପନିର ଭଜା ହେଲା ଭିତରେ ଏପଟେ ଯୋଉ ଆର ମେନ୍ ହଉଛି ମସଲା, କଢାଇ ପନିର ମସଲା। ମୋ ମସଲା ହିଁ ସବୁଠାରୁ ମେନ୍, ଆଉ ସେଇଟା ମୁଁ ତିଆରି କରିବି। ଏମିତି ଗ୍ୟାସ୍ ଲଗେଇଦେବା। ସେ ମସଲାଟା ମେନ୍ ନା, ତା ମସଲା ପ୍ରସ୍ତୁତ କରିବା। ଗୋଲମରିଚ କିଛି ଦେବି, ଧଣିଆ, ପାନମହୁରି, ଲଙ୍କା ଆଉ ଜିରା। ଏଠି ମୋର ପାଉଡର ଭଜାଟା ମୋର ରେଡି ହେଇଯାଇଛି। ଆକୁ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ସିମ୍ପଲ ମସଲା ହବ ତା ଦେହରେ। ଏଠି ମୁଁ ପିଆଜ, ରସୁଣ, ଅଦା ନେଇଛି, ଏସବୁକୁ ପେଷ୍ଟ କରିନେବି। ଏବେ କଢ଼େଇରେ ଦେବା କିଛି ତେଲ।
ଏବେ ବନେଇବା ପନିର।
କଢାଇ ପନିର, ପନିର ନୁହଁ।
କଢାଇ ପନିର।
ଅଳ୍ପ କିଛି ଚିନି, ଡାଲଚିନି, ଅଳେଇଚ। ଅଳେଇଚକୁ ଟିକେ ଛିଣ୍ଡେଇକି ନେଇଯାଇଛି, ନହେଲେ ଜଳିଯିବ, ପୋଡ଼ିଯିବ। ସମସ୍ତେ ବି କୁକିଂ କରିବାକୁ ଭଲ ଲାଗେନି, ଠିକ ଅଛି? ସମସ୍ତେ କୁକିଂ ଭିଡ଼ିଓ ଦେଖିବାକୁ ବି ଭଲ ପାଆନ୍ତିନି। କିନ୍ତୁ ଯଦି ଆମେ, ମୁଁ କହିଥିଲି ମନ କଥା କହିବି, ମୁଁ କହୁଛି, ଯଦି ଆମେ ସେଟା ମିଳିମିଶିକି କରିବା କୁକିଂଟା ହସ ଖୁସିରେ, ତାହେଲେ ତମେ ଜାଣିପାରିବନି ତମେ ରୋଷେଇ କରୁଛ ବୋଲି। ଆଉ ତମ କୁକିଂ ବି ହେଇଯିବ, ଜିନିଷ ବି ବନିଯିବ, ଆଉ ତମକୁ ବହୁତ ଖୁସି ବି ଲାଗିବ। ଆଉ ମୁଁ ସେଥିପାଇଁ ମୋ କୁକିଂ ଭିଡ଼ିଓରେ ଆପଣମାନଙ୍କୁ ବିଲକୁଲ ବି କେବଳ ଖାଲି ଆପଣମାନେ ତ ଅନ୍ୟମାନଙ୍କ ପାଖରୁ ବି ଦେଖୁଥିବେ, ବହୁତ ସାରା ସେଫ୍ ଅଛନ୍ତି। ମୁଁ ତ ସେଫ୍ ନୁହଁ କି ଆପଣମାନଙ୍କୁ ଏତେ ବାରିକି ସେ କହିବି। ତ ମୋ କୁକିଂ ଭିଡ଼ିଓରେ ଆପଣମାନଙ୍କୁ କୁକିଂ ସହିତ ଯେମିତି କୁକିଂ ହୁଏ ଆଉ ବହୁତ ଟେଷ୍ଟି ଟେଷ୍ଟି ଖାଇବା ସହିତ ମଜାମସ୍ତି ବି ଦେଖିବାକୁ ମିଳିବ। ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି କିଛି ଭୁଲ ତ୍ରୁଟି ରହିଯାଉଛି, ତାହେଲେ କମେଣ୍ଟ କରିକି ଜଣାନ୍ତୁ। କଥା କହୁ କହୁ ମୋର ପିଆଜ ଭାଜି ହେଇଯାଇଛି। ଏବେ ସେଥିରେ ଦେଇଦେବି ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଅଳ୍ପ ହିଁ ଦବା। ଏଇ ସମୟରେ ଆମେ ଦେଇଦେବା ଯୋଉ ଅଦା, ରସୁଣ, ପିଆଜର ପେଷ୍ଟ। ମୋ ଭିଡ଼ିଓ ଆପଣମାନେ ଦେଖନ୍ତୁ, ମୋ ଭିଡ଼ିଓରେ କିଛି ନା କିଛି ୟୁନିକନେସ୍ ଥିବ। ଏମିତି ନୁହଁ କି ସିଏ ବି ସେୟା ବନଉଛି, ସିଏ ବି ସେୟା, ଇଏ ବି ତ ସେୟା ବନଉଛି। ନା, ଆପଣମାନେ ଆସିକି ଦେଖନ୍ତୁ, ବିଶ୍ୱାସ କରନ୍ତୁ, କିଛି ନା କିଛି ତ ଆପଣଙ୍କୁ ନୂଆ ମିଳିବ। ଆଉ ମୁଁ ପ୍ରମିସ୍ କରୁଛି, ମୁଁ ଆପଣମାନଙ୍କୁ ବିଲକୁଲ ବି ବୋର୍ କରିବିନି। କୁକିଂ ସହିତ ଆପଣମାନଙ୍କ ସହିତ ମଜା ଥଟ୍ଟା ବି କରିବି। ଆଉ ଯଦି ଭିଡ଼ିଓ ପସନ୍ଦ ନ ଆସିବ, ଆପଣ ଦେଖିବେନି, ଆଉ ମୁଁ କ'ଣ କରିପାରିବି ଯଦି ୟୁନିକନେସ୍ ନ ମିଳିଲା। ଏବେ ଆମେ ସେଥିରେ ଟମାଟୋ ପେଷ୍ଟ ଦେଇଦେବା। ମୁଁ ଗୋଟେ ଟମାଟୋକୁ ପେଷ୍ଟ କରି ନେଇଥିଲି। ଏଇ ଯୋଉ କଢାଇ ପନିର ହଉଛି ନା, ତା ପାଇଁ ତ ମୁଁ ମସଲା ଆପଣମାନଙ୍କୁ ଦେଖିଲି, ଏଇ ମସଲାଟା ହିଁ କରିବେ, ମସଲାଟା ହିଁ ମେନ୍। ଆ ଦେହରେ ଆଉ କିଛି ମସଲା ଆମେ ଦବାନି। ଚିକେନ ପାଉଡର ଆମେ ଦିଅନ୍ତି କି ପନିର ମସଲା କି କିଛି ବି ଦିଆହବନି। ଏବେ ଆମେ ଦେଇଦବା ଏଇ କଢାଇ ମସଲା।
ସେଠି କ'ଣ କରୁଛନ୍ତି? ଏ ପନିରଟା ଟିକେ କାଟି ଦଉନାହାନ୍ତି। ନା, କଞ୍ଚା ଖାଆନି, ପନିରଟା କାଟିଦିଅ। କାଟିଦେଲ ପନିର, thank you. ଲୁଣ ତ ଜମା ଦିଆ ହେଇନଥିଲା, ଏବେ କିଛି ଅଳ୍ପ କିଛି ଲୁଣ ଦେବି। ଏପଟେ ମୋର ମସଲା ହେଲା ଭିତରେ ଏଠି ମୁଁ ପନିର ଭାଜିବି। ମୁଁ ଭାଜିଥିଲି ପନିର, ଏବେ ସେଥିରେ ଆଉ କିଛି ଘିଅ ଦେବି। ଆଉ କିଛି କ୍ୟାପ୍ସିକମକୁ ମୁଁ ଏମିତି କରି କାଟି ନେଇଛି, ଆପଣମାନେ ବି ଏମିତି କାଟିକି ଫାଳ ଫାଳ କରି ବାହାର କରିଦେବେ। ତାକୁ ଆମେ ଦେଇଦେବା ତେଲରେ। ଭାଜିଦେବା। ବଟ୍ ଆକୁ ଟିକେ କଞ୍ଚା କଞ୍ଚା ଖାଆନ୍ତି, କଞ୍ଚା ହାଲକା, ମାନେ ବେଶୀ କ୍ରିସ୍ପି କ୍ରିସ୍ପି ଲାଗିବ, ବଟ୍ ତମେମାନେ ତ ଖାଇବନି। ବଟ୍ ଆପଣମାନେ ଆକୁ ଟିକେ ଟିକେ କଞ୍ଚା କଞ୍ଚା ହିଁ ରଖିବେ। ଆମ ଘରେ କେହି ଖାଇବାକୁ ଟିକେ ଭଲ ପାଆନ୍ତିନି ବୋଲି ମୋତେ ଆକୁ ଟିକେ ବଏଲ୍ କରିବାକୁ ପଡୁଛି। ଏବେ ଦେବା ଲଙ୍କାଗୁଣ୍ଡ। ଯେଉଁ ମସଲାଟା ମୁଁ କରିଥିଲି କଢ଼ାଇ ମସଲା, ସେଥିରେ ଟିକେ ଦେଇଥିଲି, ଏବେ ଆଧେ ଟିକେ ଦେଇଦେବି। ଅଳ୍ପ ଲୁଣ, ସବୁକୁ ଦେଇକି ଭଲସେ ଭାଜିବା। ଠିକ ପନିର ଭଜା ହଉ ହଉ ଏପଟେ ତ ମୋ ମସଲା ହେଇଯାଇଛି। ସେଥିରେ ମୁଁ ହାଲକା ଟିକେ ଚିନି ଦେବି ଉପରେ। ଆଉ ଆପଣମାନଙ୍କ ପାଖରେ ଯଦି କ୍ରିମ୍ ଅଛି, ଆପଣମାନେ କ୍ରିମ୍ ବି ଦେଇପାରିବେ। କସ୍ତୁରୀ ମେଥି କିଛି ଦେବି, ଅଳ୍ପ ଗରମ ମସଲା ଦେବି। ମୁଁ ଯେଉଁ ପନିର ଭାଜିଥିଲି, କ୍ୟାପ୍ସିକମ୍, ତାକୁ ସବୁ ଦେଇଦେବି। ଅଳ୍ପ କିଛି ପାଣି ଦେବି, କାହିଁକିନା ମସଲା ଲାଗିଛି। ମୁଁ ପାଣି ସବୁ ଦେଇଦେବି। ହଁ, ଆପଣମାନେ ଭାବୁଥିବେ ଗୋଟେ ଗୋଟେ ଏଥିରେ, ମାନେ ଏଇଟାକୁ ମନେ କରାଯାଉ ଟିକେ ପୁରା ବେଶୀ ରୁହେନି ଆର ଗ୍ରେଭି, କିନ୍ତୁ ମୁଁ ଟିକେ କଲାବେଳେ ଆମର ଟିକେ ଗ୍ରେଭି ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ମୁଁ ଟିକେ ଗ୍ରେଭି ଗ୍ରେଭି ବାଲା କରେ। ଭାବନ୍ତୁନି କି ଗ୍ରେଭି ବାଲା ହେଉଛି ବୋଲି ଟେଷ୍ଟ ଖରାପ ଆସିବ, ବିଲକୁଲ ବି ନୁହଁ। ଟେଷ୍ଟ ସେମ୍, ଆହୁରି ବେଶୀ ତା ଝୋଳଟା ବେଶୀ ଟେଷ୍ଟି ଲାଗିବ। ତା ଦେହରେ ହାଲକା ଆଉ ଅଳ୍ପ ପାଣି ଦେବି। ଆଜି ପର୍ଯ୍ୟନ୍ତ ମୁଁ ଶିଖିପାରିଲିନି ଟିକେ ଲୁଣ ପକେଇବା। ଇଏ ପକେଇ ଦିଅନ୍ତି, ଆଇଦର ଘରେ ଥିଲେ ମା ପକେଇ ଦିଅନ୍ତି, ନହେଲେ ଦିଦି। ଏଠି ମୋର ପ୍ରସ୍ତୁତ ହେଇଯାଇଛି କଢାଇ ପନିର। ମୁଁ କିଛି ଧଣିଆ ଦେବି, ଧଣିଆ ପତ୍ର ଆଉ ଅଳ୍ପ କିଛି ଅଦାକୁ ମୁଁ ଏଠି ଦେଖନ୍ତୁ ପୁରା ସରୁ ସରୁ କରି କାଟି ନେଇଛି, ତାକୁ ଦେବି ଉପରେ। ଗୋଟେ ଲଙ୍କାକୁ ଦି ଫାଳ କରି ନେଇଯାଇଛି, ତାକୁ ଦେବି। ଏଠି ପ୍ରସ୍ତୁତ ହେଇଯାଇଛି ମୋର କଢାଇ ପନିର। ହଁ, ଆପଣମାନେ ଚାହିଁଲେ ଏଇଟାକୁ ଆମେ ତ ଦରଦର ବଟା କରୁଛନ୍ତି ନା, ସେଇ ମସଲା ଗୁଣ୍ଡକୁ ହାଲକା ଉପରେ ଦେବେ। ଯେମିତି ଆମେ ଗରମ ମସଲା ଦିଅନ୍ତି, ସେମିତି ହାଲକା ଉପରେ ଦେଇକି ଛାଡ଼ିଦେବେ। ଚାଲନ୍ତୁ, ଏବେ ଆମେ ବନେଇବା ଆଳୁ ପୁରି। ଏଠି ମୁଁ ଅଳ୍ପ କିଛି ଅଟା ନେଇଛି ଆଳୁ ପୁରି ପାଇଁ।
ଆଳୁ ପୁରି?
ହଁ, ଆଳୁ ପୁରି। ତମେ କେବେ ଖାଇନଥିବ। ଏବେ ମଇଦା ଦେବି 2 ଚାମଚ।
ସବୁ କଥାରେ କ'ଣ କହୁଛୁ, ତମେ କେବେ ଖାଇନଥିବ?
କାହିଁକି ନା ମୁଁ କରିକି ଦେଇନି। ହଁ, ଘରେ ଯଦି ତମେ ଖାଇଥିବ ସେଟା ଅଲଗା କଥା। ଅଳ୍ପ କିଛି ହଳଦୀ ଗୁଣ୍ଡ ଦେବି, କସ୍ତୁରୀ ମେଥି, ଅଳ୍ପ ଟିକେ ହାଲକା ଚିନି, ଲୁଣ। ଏଠି ମୁଁ ନେଇଛି ଧଣିଆ ପତ୍ର ଆଉ ଧଳା ରାଶି ଆଉ ଲଙ୍କାକୁ କୁଟିକି ନେଇଛି, ତାକୁ ସବୁ ଦେଇଦେବି।
ପୁରୀରେ ସବୁ ଏଗୁଡ଼ା ହିଁ ପଡ଼େ?
ନା ନା, ପୁରୀରେ ପଡ଼େନି, ଆଳୁ ପୁରୀରେ ପଡ଼େ। ଆଳୁକୁ ସିଝେଇ ଦେଇଥିଲି, ସେ ଆଳୁକୁ ଏମିତି ଗ୍ରେଟ୍ କରିକି ଦେବା, କାହିଁକି ନା ଗ୍ରେଟ୍ କରିକି ଦେଲେ ତା ଭିତରେ ଆଉ ରହିବନି, ଯେଉଁ ମୁଣ୍ଡା ମୁଣ୍ଡା ରହିବନି, ତ ପୁରୀ ଫାଟିବନି ବେଶୀ। ଶ୍ରାବଣ ମାସ ଚାଲିଛି, ଲୋକମାନେ ଆଇଁଷ ଖାଉନାହାନ୍ତି, ମୁଁ ସେଥିପାଇଁ କରିଛି, ମୁଁ ସେଥିପାଇଁ ବନଉଛି ସାଧା, ବିନା ପିଆଜ ରସୁଣରେ। ଏଇଟା ହବ ଆମର ପୁରୀ। ଆଉ ଏଇ ପୁରୀଟା ସହିତ କିଛି ବି ତରକାରୀ ଦରକାର ନାହିଁ। ଅଳ୍ପ କିଛି ତେଲ ଦବା। ଏବେ ଆକୁ ଆଳୁ ସହିତ ଅଟାକୁ ଫାଷ୍ଟ ଚକୁଡ଼ିଆ, ପାଣି ଦେବାନି। ତାପରେ ଏବେ ଶୁଖିଲା ଲାଗିଲା ତ ପାଣି ଦେଇକି ଅଟାକୁ do ବନେଇଦେବା, ଗୋଟେ ସ୍ମୁଥ ସଫ୍ଟ do. ଏବେ ମୋର ରେଡି ହେଇଯାଇଛି। ଆକୁ ଆମେ 10 ମିନିଟ୍ ରେଷ୍ଟରେ ଛାଡ଼ିବା।
ଆଳୁ ପୁରି।
ଆଳୁ ପୁରି ଏଟା ଏତେ ସଫ୍ଟ, ଏଇ ପୁରୀ ଖାଇଲେ ଲାଗିବ ତମ ପାଟିକି ବହୁତ ଟେଷ୍ଟି ଲାଗିବ। ମୁଁ ଥରେ ମାମାଙ୍କୁ ବନେଇକି ଦେଇଥିଲି, ମୋ ମାମା ବହୁତ ଖୁସି ହେଇଥିଲେ। ଆଉ କିଛି ଦରକାର ନାହିଁ, ସାଇଡ୍ ଆଇଟମ୍ ଦରକାର ହବନି। ଏମିତି ମୁଁ ସବୁ ପୁରୀ ବେଲି ନେବି। ମୁଁ ଚାରିଟା ପୁରୀ ବେଲିଛି, ସେମିତି ଆଉ ପୁରୀ ବେଲିବି। ଏଇଟା ଗୋଟେ ଛୋଟ।
ଏଇଟା ମୋର।
ନା, ଏଟା ଠାକୁରଙ୍କର।
ଠାକୁରଙ୍କର।
ହଁ।
ଆଳୁ ପୁରି।
ଆଳୁ ପୁରି ଖାଆନ୍ତୁ, ଗରମ ଗରମ ପୁରୀ। ଦେଖୁଛ ନା କେମିତି ୟେଲୋ ଦେଖାଯାଉଛି ତା କଲର, ହଳଦୀ ପଡ଼ିଥିଲା ନା ସେଥିପାଇଁ। ଏମିତି ମୁଁ ଆଉ ସବୁ ପୁରୀ କରିନେବି। ପୁରୀ ସବୁ ମୁଁ କରିନେଇଛି। ଚାଲନ୍ତୁ ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। ତାଙ୍କୁ ଦେଇଦେଇଛି ଖାଇବାକୁ, ସେ ଖାଇକି କହିବେ କେମିତି ଲାଗୁଛି। କେମିତି ହେଇଛି ପନିରଟା?
ବଢ଼ିଆ ହେଇଛି।
କଢାଇ ପନିର।
କଢ଼ାଇ ପନିର ତ ବଟର ଚିକେନ ଭଲ ଲାଗୁଛି। ବଢ଼ିଆ ହେଇଛି।
ଟେଷ୍ଟି ହେଇଛି ତ? ଆଉ ପୁରୀଟା?
ଆଳୁ ପୁରି।
ସଫ୍ଟ ହେଇଛି ନା? କିଛି ୟୁନିକ୍ ଲାଗୁଛି ନା ସେ ପୁରୀରେ? ଅଲଗା ଲାଗୁଛି କି ନାହିଁ?
ହୁଁ, ନା, ଅଲଗା ଲାଗୁଛି।
ଭଲ ଲାଗୁଛି ତ? ମୁଁ ଏବେ ଟିକେ ଖାଇବି, ଦେଖିବା କେମିତି ଲାଗୁଛି। ସୋମବାର ଚାଲିଛି, ଶ୍ରାବଣ ମାସ, ଖାଇ ତ ହବନି ଚିକେନ, ସାଧା ଖାଆନ୍ତୁ। ଏମିତି କରିକି ପୁରା ଚିକେନ ଭଳିଆ ଲାଗିବ। ବହୁତ ଟେଷ୍ଟି। ପନିର ଗ୍ରେଭିଟା ବହୁତ ସୁନ୍ଦର ହେଇଛି। ଖାଲି ଆଳୁ ପୁରି ଖାଇବା। କେତେ ସଫ୍ଟ ହେଇଛି, ବହୁତ ହି ସଫ୍ଟ ହେଇଛି, ଦେଖନ୍ତୁ, ବହୁତ ଟେଷ୍ଟି। ଆଉ ଗ୍ରେଭିଟା ତ ବହୁତ ସୁନ୍ଦର ହେଇଛି। ଆପଣମାନେ ଘରେ ବନେଇକି ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।